ॐ नमो भगवते वासुदेवाय। ॐ नमो भगवते पुरुषोत्तमाय। ॐ नमो भगवते गुरुदेवाय। ॐ नमो भगवते जगन्नाथाय। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଜଗନ୍ନାଥାୟ ते ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମୋ। ଶ୍ରୀକୃଷ୍ଣାୟ ବୟಂ ନମୋ। ବସୁଦେବं ସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁं, କୃଷ୍ଣ ବନ୍ଦେ ଜଗଦ୍ଗୁରୁं। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଏକ ପ୍ରେମ, ଏକ ଭାବ, ଏକ ତାଳିରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ। ହରି ବୋଲ ରାଧେ।
ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା।
ଜଗଦୀଶ।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାନୀ ସହିतं ନମାମି, ଭବं। ହରି ବୋଲ।
ନମାମି ଭବं ଭବାନୀ ସହିतं ନମାମି।
ଜାନାମି ଧର୍ମं ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମं ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ, ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ, ଯଥା ନିଯୁକ୍ତୋऽସ୍ମି ତଥା କରୋମି, ଯଥା ନିଯୁକ୍ତୋऽସ୍ମି ତଥା କରୋମି।
ତଥା ନିଯୁକ୍ତ ତଥା କରୋମି।
त्वमेव माता च पिता त्वमेव, त्वमेव
ସଖା ତ୍ୱମେବ।
त्वमेव विद्या द्रविणं त्वमेव, त्वमेव विद्या द्रविणं
ତ୍ୱମେବ।
त्वमेव सर्वं मम देव देव, त्वमेव सर्वं मम देव देव, त्वमेव
ସର୍ବଂ ମମ ଦେବ ଦେବ।
ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦୈ ସ୍ମିତେନ, ମନ୍ଦୈ ସ୍ମିତେନ ବିତସାରବିନ୍ଦୁ, ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱାं, ବନ୍ଦେ ରବିନ୍ଦା ସନସୁନ୍ଦରୀ ତ୍ୱାं, ବନ୍ଦେ ରବିନ୍ଦା।
ସୁନ୍ଦରେ।
ହେ ନୂତନାମ୍ବୋଧର ଚାରୁମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତି, ହେ ବିପ୍ରଦାମୋଦର ମୁକ୍ତିଦାତା, ହେ ବିପ୍ରଦାମୋଦର ମୁକ୍ତି ନିରାଶ୍ରୟ ମା ଜଗଦୀଶ ରକ୍ଷ।
ଦାତା।
ରାଧେ।
ଜଗଦୀଶ ନିରାଶ୍ରୟ ଜଗଦୀଶ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ
ନିରାଶ୍ରୟ ଜଗଦୀଶ।
ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା ଜଗଦୀଶ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟ୍ଟିୟସୀ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ମହାରାଜ ମା ବରଦେଇ ତଥା ଜଳୌକା ମହାପୁରୁଷ ପ୍ରାତଃ ସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଅମୃତମୟ ଶ୍ରୀମଦ ଭାଗବତ କଥା ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆଜି ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭୁବନେଶ୍ୱର ଆଶ୍ରମର ମୁଖ୍ୟ ପୂଜ୍ୟ ବାବା ବାଳକାନନ୍ଦ ଦାସ ମହାରାଜ, ତାଙ୍କ ସହିତ ଅଛନ୍ତି ମୋର ଡାହାଣ ପଟରେ ମୋର ଗୁରୁଜୀ ପ୍ରଫେସର ଡକ୍ଟର କୁମରମର ଦାସ ମହାଭାଗ, ତାଙ୍କ ସହିତ ବାବନ ବାବା, ଯୋଗୀ ବାବା ତଥା ଏ ଅମୃତମୟ ଶ୍ରୀମଦ ଭାଗବତ କଥା ମସ୍ତକୁ ଭଲ ପାଇ ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ଭକ୍ତି ସ୍ୱରୂପିଣୀ ମା, ସମସ୍ତ ଭକ୍ତ ସ୍ୱରୂପ ବାବା, ଭାଗବତକୁ ନିଜ ହୃଦୟରେ ଜାବୁଡ଼ି ଧରିଥିବା ଆଗନ୍ତୁକ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏ ସେବକର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ହେ ମା ମାନେ, ବାବା ମାନେ, ଆସନ୍ତୁ ସମସ୍ତେ ଶ୍ରୀମଦ ଭାଗବତ ମନ୍ଦାକିନୀରେ ବୁଡ଼ ପକେଇବା ପୂର୍ବରୁ ଟିକେ ପ୍ରେମରେ ଗୋଟିଏ ମିନିଟ ହାତକୁ ଉପରକୁ ଟେକିବା, ନିଜ ନିଜ ପରିବାର ମଙ୍ଗଳ ପାଇଁ ଟିକେ ପ୍ରେମରେ କୀର୍ତ୍ତନ କରିବା। ହାତ ଉପରକୁ ଟେକି। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ରାଧେ ଗୋବିନ୍ଦ
ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ
ହରି ବୋଲ। ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଧର, ଗୋବିନ୍ଦ ବୋଲ ଭାଇ ଗୋପାଳ
ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ।
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ
ବୋଲ ରେ,
ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ଗୋବିନ୍ଦ ବୋଲ ଭାଇ ଗୋପାଳ ବୋଲ, ଜଗନ୍ନାଥ ଜଗନ୍ନାଥ ତୁଣ୍ଡରେ ଧର, ଗୋବିନ୍ଦ ବୋଲ ଭାଇ ଗୋପାଳ ହରି ବୋଲ। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ଜଗନ୍ନାଥ ଜଗନ୍ନାଥ
ବୋଲ ରେ।
बोले जगन्नाथ भगवान की, बलियार भुज बलदेव की, देवी माता सुभद्रा की, चक्रराज सुदर्शन महाराज की, अजीर आनंद की, अजीर सत्संग की, समस्त भक्त मान मंगल हो बोलंद कबाल। ମା ମାନେ, ବାବା ମାନେ, ବିନମ୍ରତାର ସହ ଜାହ୍ନବୀ ନଦୀ ତଟରେ ବସିଛନ୍ତି ଗୁରୁ ଶୁକଦେବ ଗୋସ୍ୱାମୀ। 7 ଦିନ ମଧ୍ୟରେ ତକ୍ଷକ ଦଂଶନ କରିବ। କାନ୍ଦି କାନ୍ଦି ବିନମ୍ରତାର ସହିତ ଶିଷ୍ୟ ପରୀକ୍ଷିତ ମହାରାଜ ଗୁରୁଦେବଙ୍କ ପଦାରବିନ୍ଦରେ ସମର୍ପିତ ହେଇ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଆଜି ବିଧି ପୂର୍ବକ ଗୁରୁଦେବଙ୍କ ପଦାରବିନ୍ଦରେ ସମର୍ପିତ ହେଇ ଆଜି ପରୀକ୍ଷିତ ମହାରାଜ ଅମୃତମୟ ଭାବରେ ପଚାରୁଛନ୍ତି ଗୁରୁ ଶୁକଦେବ ଗୋସ୍ୱାମୀ, ହେ ଗୁରୁବର, କୋଉ କଥା ଶୁଣିଲେ ମଣିଷକୁ ଆଉ ଶୁଣିବା ପାଇଁ ଇଚ୍ଛା ହବନି, କାହାକୁ ଦେଖିଦେଲେ ମଣିଷକୁ ଆଉ ଦେଖିବା ପାଇଁ ଇଚ୍ଛା ହବନି, କାହାକୁ ପାଇଗଲା ପରେ ମଣିଷ ସବୁ କିଛି ପାଇଛି। ଆଜିର ମଣିଷ ଯେ ସାଇକେଲ ଚଲାଉଛି ସେ କହୁଛି ମୁଁ ବାଇକ୍ ଚଲାନ୍ତି କି, ଯେ ବାଇକ୍ ଚଲାଉଛି ସେ କହୁଛି ମୁଁ କାର ଚଲାନ୍ତି କି? ଯେ କାର ଚଲାଉଛି ସେ ଭାବୁଛି ମୁଁ ଟିକେ ବିଳାସ ବ୍ୟସନ ଜୀବନ ଉପଭୋଗ କରନ୍ତି କି? ଯାହାର 10,000 ଟଙ୍କା ଦରମା ସେ କହୁଛି ମୋ ଦରମା ଲକ୍ଷେ ଟଙ୍କା ହୁଅନ୍ତା କି? ମଣିଷକୁ କ'ଣ ପାଇଗଲେ ତାକୁ ପାଇବାକୁ ଅଛି? ମଣିଷ କ'ଣ ଶୁଣିଦେଲେ ତାକୁ ଆଉ ଶୁଣିବା ପାଇଁ ଇଚ୍ଛା ହବନି। କ'ଣ ସେ ଅମୃତମୟ ଶବ୍ଦ, ଯୋଉ ଶବ୍ଦ ଯେମିତି ଛଣ ଗଦାରେ ଦିଆସିଲି କାଠି ମାରିଦେଲା ପରେ ଛଣ ଗଦା ପୋଡ଼ି ପାଉଁଶ ହେଇଯାଏ, କ'ଣ ସେ ଅଗ୍ନିର ଆଭା, କୋଉ ଶବ୍ଦକୁ ମଣିଷ ତା ତୁଣ୍ଡରେ ଉଚ୍ଚାରଣ କଲେ, କୋଉ କଥାକୁ ଭାବିଦେଲେ ମଣିଷ ଇଏ କଳିର କରାଳ ଗର୍ଭରୁ ମୁକ୍ତ ହେଇଯିବ। ଇଏ ଅମୃତମୟ କଥା ଶିଷ୍ୟର ମୁଖାରବିନ୍ଦରୁ ଶ୍ରବଣ କରି ଗୁରୁ କହୁଛନ୍ତି କେବଳ ଗୋଟିଏ ନାମ କୃଷ୍ଣ, କେବଳ ଗୋଟିଏ ନାମ, ଯୋଉ ନାମ ଯୋଉ ଚରିତ କଳିର କରାଳ ଗର୍ଭକୁ ମୁକ୍ତ କରିଦେବ ବୋଲି ସନ୍ଥ ଶିରୋମଣି ତୁଳସୀ ଦାସ ଲେଖିଲେ, କଳି ଯୁଗେ କେବଳ ନାମ ଆଧାରା, ଜପତ ନର ଉତରଉ ସିନ୍ଧୁ ପାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ କଲିଯୁଗ କେବଳ ନାମ ଆଧାରା, ଜପତ ନର ଉତରଉ ସିନ୍ଧୁ ପାରା।
ରାମ ସିୟା ରାମ ସିୟା ରାମ
ହରି ବୋଲ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି। ମା ମାନେ ବାବା ମାନେ ବିନମ୍ରତାର ସହ ସନ୍ଥ ଶିରୋମଣି ତୁଳସୀ ଲେଖିଲେ, କଳି ଯୁଗେ କେବଳ ନାମ ଆଧାରା, ଜପତ ନର ଉତରଉ ସିନ୍ଧୁ ପାରା। କଳି ଯୁଗରେ ଯଜ୍ଞ ତପସ୍ୟା ଯୋଗର ଆବଶ୍ୟକତା ନାହିଁ, କଳି ଯୁଗ କେବଳ ନାମ। ଥରେ ଯଦି ଆମେ ହରି ନାମ ନେବା ଯେତିକି ପୁଣ୍ୟ ହେବ, 14 ଜନ୍ମରେ ଚାହିଁଲେ ସେତିକି ପାପ କରିପାରିବ। ଛଣଗଦାକୁ ପାଉଁଶ କରିବା ପାଇଁ ଯେମିତି ଟିକେ ବାରୁଦର ଆବଶ୍ୟକତା ଅଛି, କଳି ଯୁଗରେ ବିଷ ଜାଣନ୍ତରେ ଖାଇଲେ ମରିବା, ଅଜାଣତରେ ମଧ୍ୟ ଖାଇଲେ ମରିବା। ସେମିତି କଳି ଯୁଗରେ ଭୁଲ ଯଦି ହରି ବୋଲ ପକେଇଦେଲେ ନା, ହରି ଶବ୍ଦ ପାଟିରେ ପଶିଗଲେ ମୁକ୍ତି ନା। କଳି ଯୁଗ ପାଇଁ କେବଳ ହରିନାମ। କାହିଁକି ନା ସତ୍ୟ ଯୁଗେ ମାତା ଗର୍ଭେ ବିଷ୍ଣୁ ଜପୁଥିଲୁ, ତ୍ରେତୟାରେ ତଳେ ପଡ଼ି କୁଆଁ କୁଆଁ ହେଲୁ, ଦ୍ୱାପରରେ ବୃଦ୍ଧା କାଳେ କାମିନୀ ମୋହିଲୁ, ଇଏ କଳି ଯୁଗେ ବାଳ କାଳୁ ସବୁ ଭୁଲିଗଲୁ ମନ ଜପରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ।
ବୋଲେ ଭକ୍ତବତ୍ସଳ ଭଗବାନ କି। ତାହେଲେ ପ୍ରଭୁ ଯଦି କୃଷ୍ଣ ନାମ ହିଁ ସତ୍ୟ, ତାହେଲେ ମୁଁ ଜାଣିବା ପାଇଁ ଚାହୁଁଛି ଏ ଭଗବାନ କୃଷ୍ଣଙ୍କର ଚରିତ, ଯେଉଁ ଚରିତ ଶୁଣିଗଲା ପରେ ମଣିଷକୁ ଆଉ କିଛି ଶୁଣିବା ପାଇଁ ଇଚ୍ଛା ହେବନି। ହେ ଗୁରୁବର, ମୁଁ ଅଧମ ପରୀକ୍ଷିତ, 7 ଦିନ ମଧ୍ୟରେ ମୋତେ ତକ୍ଷକ ଦଂଶନ କରିବ, ମୁଁ ଆପଣଙ୍କ ପଦାରବିନ୍ଦରେ ସମର୍ପିତ, ମୋତେ ଆପଣ ସମୃଦ୍ଧମୟ ଭଗବାନ କୃଷ୍ଣଙ୍କର ସେ ଅଦ୍ଭୁତ ଚରିତ୍ର ଶ୍ରବଣ କରାନ୍ତୁ। ଏ କଥା ଶ୍ରବଣ କରିସାରିଲା ପରେ ଶୁକଦେବ ଗୋସ୍ୱାମୀ କହିଲେ, ହେ ପରୀକ୍ଷିତ, ତାହେଲେ ଶୁଣ। ଦିନେ ସମସ୍ତ ଦେବତାମାନେ ଆସି ପହଞ୍ଚିଗଲେ ବୈକୁଣ୍ଠପୁରରେ। ସବୁ ଦେବତାମାନେ ବୈକୁଣ୍ଠପୁରରେ ପହଞ୍ଚିକରି କାନ୍ଦି କାନ୍ଦି କହୁଛନ୍ତି କି ପ୍ରୟୋଜନ ଜଗନ୍ନାଥେ ଗୋବିନ୍ଦ ଦେବକୀ ଉଦରେ ଶମ୍ଭୁ ଉଦରେ ଶମ୍ଭୁ। ବୋଲେ ଭକ୍ତବତ୍ସଳ ଭଗବାନ କି। ମା ମାନେ, ବାବା ମାନେ, ଅତି ଅମୃତମୟ ଭାବରେ ଆଜି ସବୁ ଦେବତା ମାନେ ଆଜି କାନ୍ଦି କାନ୍ଦି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବୈକୁଣ୍ଠପୁରୀରେ। କଣ ନା କି ପ୍ରୟୋଜନ ଜଗନ୍ନାଥ। କଣ କହୁଛନ୍ତି? କି ପ୍ରୟୋଜନ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତି। ହେ ପ୍ରଭୁ, ଆପଣଙ୍କର କଣ ଦରକାର? କାହିଁକି ଆପଣ ଦେବକୀ ଗର୍ଭରେ ଜନ୍ମ ହେବେ? ତୃତୀୟ ଯୁଗରେ ପିତୃସତ୍ୟ ପାଳନ କରିବା ପାଇଁ ଆପଣ 14 ବର୍ଷ ବନବାସ ଗଲେ। ପ୍ରଭୁ, ତୃତୀୟ ଯୁଗରେ ଏତେ କଷ୍ଟ ସହିଲେ, ଆପଣଙ୍କ ପାଦରେ ବା କଣ୍ଟା ଫୁଟିଗଲେ ଆମ ଛାତିରୁ ଲହୁ ଝରି ପଡ଼େ। ପ୍ରଭୁ, ପୁଣି କଣ ଦରକାର? ଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ ହବ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଗୋବିନ୍ଦ, ଦେବତା ହେଲେ ବି ମରଇ ଗୋବିନ୍ଦ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଗୋବିନ୍ଦ, ଦେବତା ହେଲେ ବି ମରଇ ଗୋବିନ୍ଦ, ଦେବତା ହେଲେ ବି ମରଇ। ବୋଲେ ଭକ୍ତବତ୍ସଳ ଭଗବାନ କି। ସମସ୍ତ ଦେବତା ମାନେ ଆଜି କାନ୍ଦି କାନ୍ଦି କହୁଛନ୍ତି, ହେ ପ୍ରଭୁ, ଇଏ ମର୍ତ୍ତ୍ୟରେ ଯିଏ ଜନ୍ମ ହବ, ଏଠି ଜନ୍ମ ଦୁଃଖ, ଯୌବନ ଦୁଃଖ, ଜରା ଦୁଃଖ, ବ୍ୟାଧି ଦୁଃଖ, ଦୁଃଖ ଦୁଃଖ ଦୁଃଖ। ପ୍ରଭୁ, ଏ ମର୍ତ୍ତ୍ୟ ମଣ୍ଡଳରେ ଯିଏ ଜନ୍ମ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେଇ। ତେଣୁ ଆପଣ କାହିଁକି ଜନ୍ମ ହେବେ? ତୃତୀୟ ଯୁଗରେ ଏତେ କଷ୍ଟ ପାଇଲେ, ଆଉ କ'ଣ ଦ୍ୱାପର ଯୁଗରେ ପ୍ରଭୁ ଆପଣ କଷ୍ଟ ଟିକେ ନ ନେଲେ ହନ୍ତାନି? ଭଗବାନ ହସିଦେଲେ, କହିଲେ, ହେ ଦେବତା ମାନେ, ମୋର ଜନ୍ମ କାହିଁକି ଜାଣିନ? ନା ପ୍ରଭୁ, କାହିଁକି? ନା ଦୁଷ୍ଟନି ବାରି ସନ୍ଥ ପାଳୁ ତୁ ପରା ପରମ ଦୟାଳୁ। ଆହା ଗୋବିନ୍ଦ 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 ପଦୁ କରୁଛି। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ମାନେ, ବାବା ମାନେ, ଭଗବାନ କହିଲେ ମୋର ଜନ୍ମ ଦୁଷ୍ଟ ନିବାରୀ ସନ୍ଥ। ଭାଗବତରେ କଥା କହିଲେ, ଗୀତାରେ କଣ କହିଲେ? ଗୀତାରେ କହିଲେ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେ କଥା ରାମଚରିତ ମାନସରେ ବି ସେଇ କଥା କହିଲେ। କଣ କହିଲେ ନା ଜବ ଜବ ହୋଇ ଧର୍ମ କେ ହାନି। କଣ କହିଲେ ନା ଜବ ଜବ ହୋଇ ଧର୍ମ କେ ହାନି। ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ମୁଁ ସେତେବେଳେ କଣ କରେ ନା ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ମା ମାନେ, ବାବା ମାନେ, ଭଗବାନ କହୁଛନ୍ତି, ହେ ଦେବତା ମାନେ, ଜବ ଜବ ହୋଇ ଧର୍ମ କେ ହାନି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନି। ସେଇଟା ରାମଚରିତ ମାନସର ସେମ୍ କଥା କହିଲେ, ଗୀତାରେ ସେମ୍ କଥା କହିଲେ। ବାବା କଣ ଥିଲେ? ଗୋଟି ଯାହାକୁ ଧରିବ ଗୋଟିକି ଧର। ଭାଗବତରେ ସେଇ କଥା ମଧ୍ୟ କହିଲେ ଯେ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ। କେତେବେଳେ ଧର୍ମର ଗ୍ଲାନି ହୁଏ? କିଏ ଧର୍ମର ଗ୍ଲାନି କରେ? ହଜାରେ ବର୍ଷ ହେଲାଣି ମାଛ ଯେମିତି ପହଁରିବା କଥା ପହଁରୁଛି, ବାଘ ଯେମିତି ବୁଲିବା କଥା ବୁଲୁଛି, ବିଲେଇ ଯେମିତି ବୁଲିବା କଥା ବୁଲୁଛି, କୁକୁର ଯେମିତି ବୁଲିବା କଥା ବୁଲୁଛି। ଧର୍ମର ଗ୍ଲାନିଟି କରୁଛି କି? ଅବିବେକୀ ମଣିଷ, ଅବିବେକୀ ମଣିଷ ବିବେକହୀନ ହେଇକିରି ଧର୍ମର ଗ୍ଲାନି କରୁଛି। ଏଠି ଧର୍ମର ଗ୍ଲାନି କିଏ କରୁଛି? ଆପଣମାନେ କେତେ ଜଣ ରାକ୍ଷସ ଦେଖିଛନ୍ତି? ଦେଖିଛନ୍ତି କିଏ? କହିଲେ ମୁଁ ଆଶ୍ରମ ମଗେଇବି, ସାଙ୍ଗେ ସାଙ୍ଗେ 2 ମିନିଟରେ ପହଞ୍ଚିବି। ଦେଖିଛନ୍ତି ନା ଦେଖିବାକୁ ଚାହୁଁଛନ୍ତି? ରାକ୍ଷସ ଦେଖିଲେ ଚିହ୍ନି ପାରିବ ତ? ସପୋଜ ସାଣ୍ଡୁକା, ଆପଣ ସାଣ୍ଡୁକା ଚିହ୍ନିଛନ୍ତି? ଜୀବ କି ପ୍ରାଣୀ କି ଉଦ୍ଭିଦ ଜାଣିନାହାନ୍ତି, ବୁଝୁଛନ୍ତି? ରାକ୍ଷସକୁ ଆପଣ ଜାଣିବା ପରେ ରାକ୍ଷସ କାହାକୁ କୁହନ୍ତି, ରାକ୍ଷସ ଦେଖିବା ପାଇଁ କେମିତି, ଧ୍ୟାନ ଦେଇ ଶୁଣନ୍ତୁ। ଆପଣ କଂସର ନାଁ ଶୁଣିଛନ୍ତି? ରାବଣର ନାଁ ଶୁଣିଛନ୍ତି? ହିଡ଼ିମ୍ବା, ନିକଷା, ସୂର୍ପଣଖା, ଘଟୋତ୍କଚ, ବେଲାଳସନ, ଏମାନେ ସବୁ କିଏ? ଏମାନେ କିଏ? ରାକ୍ଷସ ନାଇଁ? ତେଣୁ ରାକ୍ଷସ ଦେଖିବା, ରାକ୍ଷସ ଗୋଟେ ସ୍ୱରୂପ ନୁହଁ, ରାକ୍ଷସ ଗୋଟେ ସ୍ୱଭାବ। କଂସ ଆଉ ରାବଣ ଦେଖିବା ପାଇଁ ବହୁତ ହ୍ୟାଣ୍ଡସମ୍ ଥିଲେ, ଜାଣିଛ ନା? ରାକ୍ଷସ ହଉଛି କ'ଣ? ଯିଏ ଜୀବଜନ୍ତୁମାନଙ୍କୁ ମାରିକିରି ଖାଇଯାଏ ତାକୁ ରାକ୍ଷସ ବୋଲି କହନ୍ତି, ବୁଝିଲ ନା? ରାକ୍ଷସ 10ଟା ମୁଣ୍ଡ, 20ଟା ଗୋଡ଼, 5ଟା ଦାନ୍ତ ବଡ଼ ବଡ଼, ସେମିତି ନଥିବ। ଭାଇ ବସ ସତ୍ୟ। ରାକ୍ଷସ କାହାକୁ କହନ୍ତି? ଯେ ନିଜ ପରିବାର କଥା ଚିନ୍ତା କରେ ସେ ମଣିଷ, ଯେ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ, ନିଜେ ଖାଇ ଅନ୍ୟକୁ ଖାଏ ସେ ଦେବତା, ଯେ ନିଜ ପେଟକୁ ଉଦରକୁ ପରିପୋଷଣ କରିବା ପାଇଁ ଜୀବଜନ୍ତୁକୁ ମାରିକିରି ଖାଇଦିଏ ସେ ରାକ୍ଷସ। ରାବଣ ତାର ଡେଲି ମାଙ୍କଡ଼ କଲିଜା ଦରକାର, ବୁଝିହେଉଛ ନାଇଁ? ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମା ମାନେ, ବାବା ମାନେ, କ'ଣ କୁହାଗଲା ନା ଜବ ଜବ ହୋଇ ଧର୍ମ କେ ହାନି। ଏଠି ଧର୍ମର ହାନି କିଏ କରୁଛି? ଏ ଅବିବେକୀ ମଣିଷ, ବିବେକହୀନ ହୋଇ। ଭଗବାନ କହିଲେ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ। ଏଇଠି କହିଲେ ମୋର ଜନ୍ମ କାହିଁକି ନା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଦେବତା ମାନେ, ମୁଁ ଏଇଥିପାଇଁ ନିର୍ଗୁଣ ନିରାକାର ବ୍ରହ୍ମକୁ ସଗୁଣ ସାକାର ବ୍ରହ୍ମରେ ରୂପାନ୍ତର। ଭଗବାନଙ୍କର ରୂପ ନାହିଁ, ପରମାତ୍ମାଙ୍କର ରୂପ ନାହିଁ। ପରମାତ୍ମାଙ୍କ ଧ୍ୟାନ ଦେଇ ଶୁଣ, ଜାଣିବେ କନସେପ୍ଟ ଆଜି ଥର ହବ ଆପଣମାନଙ୍କର। କ'ଣ କନସେପ୍ଟ ଥର ହବ ନା ସ୍ୱୟଂ ରାମ ଆଉ କୃଷ୍ଣ ଏମାନେ ଈଶ୍ୱର ଆଉ ଭଗବାନ, ପରମାତ୍ମା ନୁହନ୍ତି। ପରମାତ୍ମାଙ୍କର ନିର୍ଗୁଣ, ତାଙ୍କର ରୂପ ନାହିଁ। ଯେତେବେଳେ ଧର୍ମର ହାନି ହୁଏ ସେମାନେ କେତେବେଳେ ମୀନ, କେତେବେଳେ ମତ୍ସ୍ୟ, କେତେବେଳେ କଚ୍ଛପ, କେତେବେଳେ ବରାହ, କେତେବେଳେ ରାମ ହେଇକିରି ଆସନ୍ତି। ବୁଝିଲା ତ? ନିର୍ଗୁଣ ନିରାକାର ବ୍ରହ୍ମ କହିଲେ ଗ୍ଲାନି, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଧର୍ମର ଅବକ୍ଷୟ ହୁଏ, ଧର୍ମ ତଳକୁ ଯାଏ, ମୁଁ ଆସି କ'ଣ କରେ? ବିନାଶାୟ ଚ ଦୁଷ୍କୃତାମ, ଦୁଷ୍ଟମାନଙ୍କୁ ସଂହାର କରେ। ପରିତ୍ରାଣାୟ ସାଧୁନାମ ଧର୍ମ ସଂସ୍ଥାପନାର୍ଥମ। କେବଳ କହିଲେ କ'ଣ ଭଗବାନ ନା ଧର୍ମର ସଂସ୍ଥାପନା କରିବା ପାଇଁ ସମ୍ଭବାମି ଯୁଗେ ଯୁଗ, ମୁଁ ଯୁଗ ଯୁଗରେ ନିର୍ଗୁଣ ନିରାକାର ବ୍ରହ୍ମରୁ ସଗୁଣ ସାକାର ରୂପ ଧାରଣ କରେ। ବୁଝିଲା ତ? କହିଲେ ମୁଁ ସର୍ବତ୍ର ଅତ୍ର ତତ୍ର ସର୍ବ, ମୁଁ ସବୁଠି ଅଛି। ଇଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତ୍ୟେକ ଜଳବିନ୍ଦୁ ଆଉ ଧୂଳିକଣାରେ ମୁଁ ନିବାସ କରେ। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ସକଳ ଘଟେ ନାରାୟଣ ଅନାଦି ସମସ୍ତଙ୍କ ଘଟ ଭିତରେ ମୁଁ ଅଛି ସୂକ୍ଷ୍ମ ଭାବରେ। ତାଙ୍କୁ ଆପଣ କହିବେ, ମୋତେ ପଚାରିଲେ, ବାବା ଆପଣ ଦେଖିଛନ୍ତି? ମୁଁ କହିଲି ଦେଖିନି। ଆପଣଙ୍କୁ ଦେଖେଇବାର ଶକ୍ତି ମଧ୍ୟ ଆଜି ପାଖରେ ଅଛି। ଆପଣ ଦେଖିବେ କି? ଯଦି ଦେଖିବେ ଫଲୋ ମି। ଭଗବାନ କେବଳ ଦେଖିନି, ଆପଣଙ୍କୁ ଭଗବାନ ଦେଖେଇ ଦେବାର ଶକ୍ତି ବି ବାଜି ଭିତରେ ଅଛି। ବୁଝିହେଉଛି ନାଇଁ? ଯେଉଁଦିନ ଦେଖିବାକୁ ଚାହୁଁଛନ୍ତି ଭଗବାନଙ୍କୁ, ମଠକୁ ଆସ। ବୁଝିହେଉଛି ନାଇଁ? ଦେଖିକିରି ଆସିବ। ଯେଉଁମାନଙ୍କର ଇଚ୍ଛା ଅଛି ମୁଁ ଭଗବାନଙ୍କୁ ଟିକେ ଦେଖିବାକୁ ଚାହୁଁଛି, ଆସ କାଲି ସକାଳେ ଆସ, ମୁଁ ମଠରେ ଅଛି। ସେ ଶକ୍ତି ମଧ୍ୟ ଆଜି ପାଖରେ ଅଛି ବୋଲି ଭକ୍ତବତ୍ସଳ ଭଗବାନ କି। ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ଭଗବାନ ଯେତେବେଳେ କହିଲେ ମୁଁ ଜନ୍ମ ହେଇ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଦେବତା କହିଲେ ପ୍ରଭୁ ଯେତେବେଳେ ଭକ୍ତ ବିପଦରେ ପଡ଼ିଥିଲା କିଏ? ଗଜରାଜ। ଯେତେବେଳେ ଗଜରାଜ ବିପଦରେ ପଡ଼ିଥିଲେ ଆପଣ ଚକ୍ର ପଠେଇକି ତାକୁ ଉଦ୍ଧାର କରିଥିଲେ ନାଇଁ? ପ୍ରଭୁ ଯଦି ଭକ୍ତମାନେ ଉଦ୍ଧାର ପଡ଼ିଛନ୍ତି ବିପଦରେ, ଆପଣ ସୁଦର୍ଶନ ପଠେଇ ପଳେଇ କାହିଁକି ଜନ୍ମ ନେବେ କହିଲେ? ରାମ ହେଇକିରି ଜନ୍ମ ହେଇଥିଲେ ଏତେ କଷ୍ଟ ପାଇଲେ, ପୁଣି କୃଷ୍ଣ ହିଁ ଜନ୍ମ ନେବାର କ'ଣ ଆବଶ୍ୟକତା ଅଛି? ହାତ ଯୋଡ଼ୁଛୁ ଆଉ ଜନ୍ମ ନିଅନ୍ତି ପ୍ରଭୁ। ଯେତେବେଳେ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ, ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହି ନୀଳ ବୋଲେ ଭକ୍ତବତ୍ସଳ ଭଗବାନ କି। ଭଗବାନ ହସିଲେ, କହିଲେ ଦେବତା ମାନେ ବର୍ତ୍ତମାନ ରାକ୍ଷସ କଂସର ଉତ୍ପାତ ବଢିଗଲାଣି, ବର୍ତ୍ତମାନ ରାକ୍ଷସ କଂସର ଉତ୍ପାତ ବଢିଗଲାଣି। ମୁଁ ଯାଉଛି, ଅନେକ ଗୋପୀମାନଙ୍କୁ ମୁଁ କଥା ଦେଇଛି ମୁଁ ଜନ୍ମ ହେବି ବୋଲି। ପ୍ରଭୁ ଆପଣ କଥା ଦେଇ, ହଁ କାହାକୁ କଥା ଦେଇଛନ୍ତି ଶୁଣିବ? ଶୁଣ, ଯେଉଁମାନଙ୍କୁ ମୁଁ କଥା ଦେଇଛି ସେମାନେ ଜନ୍ମ ହେଇସାରିଲେଣି। କେଉଁମାନଙ୍କୁ କଥା ଦେଇଛନ୍ତି ନା ଯେତେବେଳେ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଇଥିଲି, ଦଣ୍ଡକାରଣ୍ୟ ଭିତରେ ମୋତେ 12 ବର୍ଷର ବନବାସ ମୋର ସରିଯାଇଥାଏ। ରାକ୍ଷସ ରାବଣ ଆସି ମା ସୀତାଙ୍କୁ ହରଣ କରି ନେଇଗଲାଣି। ଭ୍ରାତା ଲକ୍ଷ୍ମଣ ଯାଇଛନ୍ତି ଜଙ୍ଗଲକୁ କୋଳି ତୋଳିବା ପାଇଁ। ଦେବସ୍ନାନ ପୂର୍ଣ୍ଣିମା, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଭଗବାନ ଦେବତାମାନଙ୍କୁ କହୁଛନ୍ତି ଯେ ମୁଁ ଖଣ୍ଡେ କୌପୁନି ପିନ୍ଧି ଗଙ୍ଗା ନଦୀ ଭିତରେ ଗାଧଉଛି। ଏଇ ସମୟରେ ଯେତିକି ବାବାଜୀ ମାନେ ଥିଲେ ସବୁ ବାବାଜୀ ମାନେ ଚିନ୍ତା କରୁଛନ୍ତି। କ'ଣ ଚିନ୍ତା କରୁଛନ୍ତି ନା ଇଏ ସମଗ୍ର ସୃଷ୍ଟିରେ ଏକମାତ୍ର ପୁରୁଷ ରାମ, ଆମେ ସବୁ ନାରୀ। ଜନ୍ମ ଜନ୍ମାନ୍ତରୁ ଏତେ ଯୋଗ ବ୍ରତ ତପସ୍ୟା କରି ଭଗବାନଙ୍କୁ ପାଇଲୁନି, କିନ୍ତୁ ଭଗବାନ ଖଣ୍ଡିଏ ନାରୀ କଥାରେ ସାଙ୍ଗ ହେଇକିରି ବୁଲୁଛନ୍ତି ଜଙ୍ଗଲ ସାରା। ଆଜି ତ ସେ ନାରୀ ନାହିଁ, ଯଦି ଭଗବାନ ଆମକୁ ନାରୀ କରିଦିଅନ୍ତେ ଏଇଠି ଡାଇରେକ୍ଟ ସ୍ୱାମୀକି ରାମଚନ୍ଦ୍ରକୁ ପତି ରୂପରେ ବରଣ କରିଦିଅନ୍ତୁ। ଭଗବାନ ତ ଗାଧଉଛନ୍ତି, ସବୁ ଦେବତା ମାନେ ଆଜି କ'ଣ କରୁଛନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କ'ଣ କରୁଛନ୍ତି ନା ବିଧାତା ଯଦି କରନ୍ତା ନାରୀ ବରଣ ସବୁ ବାଜି ମାନେ ଆଜି ଦଣ୍ଡକାରଣ୍ୟରେ ସାଧନା କରୁଥିବା ବାଜି ମାନେ ଚିନ୍ତା କରୁଛନ୍ତି, ସତ୍ୟ ଯୁଗରୁ ଯୋଗ କଲୁ, ଜପ କଲୁ, ବ୍ରତ କଲୁ, ତପସ୍ୟା କଲୁ, ଭଗବାନଙ୍କୁ ପାଇଲୁନି। କିନ୍ତୁ ଗୋଟେ ସ୍ତ୍ରୀଟା ସ୍ୱୟଂ ଭଗବାନ ସହିତ ବୁଲୁଛି ସାଙ୍ଗ ହେଇକିରି, ଗୋଟେ ନାରୀଟା। ଯଦି ଭଗବାନ ଆମକୁ ନାରୀ କରିଦେବେ, ଆମେ ଏଇଠି ପତି ରୂପେ ଡାଇରେକ୍ଟ ସ୍ୱାମୀକି ଏଇଠି ବରଣ କରିଦେବା ରାମକୁ। ଏଇ କଥା ଚିନ୍ତା କରି ବାବାଜୀ ମାନେ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ଯେ ବିଧାତା ଯଦି କରନ୍ତା ନାରୀ, ବରଣ କରନ୍ତୁ କୋଦଣ୍ଡଧାରୀ। ଆଉ ପୁରୁଷ ହେଲା ପରେ କ'ଣ ସାଙ୍ଗେ ସାଙ୍ଗେ ନାରୀ ହେଇପାରିବୁ କି? ବାବାଜୀ ମାନେ କ'ଣ କରୁଛନ୍ତି? ସବୁ ନିଶ ଦାଢ଼ିକି କାଟି ଦେଉଛନ୍ତି। ନିଶ ଦାଢ଼ିକି ବାବାଜୀ ମାନେ କାଟି ନାଉ ତୁମ୍ବାକୁ ଛାତିରେ ବାନ୍ଧି ଧୋତିକି ଖୋଲି ସବୁ ଶାଢ଼ୀ ଭଳିଆ ଓଢ଼ଣା ପକେଇ ଦେଉଛନ୍ତି ସବୁ ବାବାଜୀ ମାନେ। ସବୁ ବାବାଜୀ ମାନେ ଜଙ୍ଗଲୀ ଫଳକୁ ଓଠରେ ବୋଳି ଦେଇଛନ୍ତି, ଆଉ କୁସୁମ ତାମଳ ମଲ୍ଲି ମାଳକୁ ସବୁ ଗଜରାକୁ ହାତରେ ଧରିଛନ୍ତି ପତ୍ନୀ ପତି ରୂପରେ ବରଣ କରିବେ ବୋଲି। ଭଗବାନ ରାମ ଗାଧଉଛନ୍ତି, କିଏ ପଥର ସନ୍ଧିରେ, କିଏ ଗଛ ଉପରେ, କିଏ ବାଲି ଉପରେ ପେଟେଇକିରି ଉଣ୍ଡିକିରି ଭଗବାନଙ୍କୁ ଦେଖୁଛନ୍ତି। ଉପର ରୂପକୁ ଦେଖୁନାହାନ୍ତି କି ଅମୃତମୟ ରୂପ, ଯାହାକୁ ଥରେ ଦେଖିଦେଲେ ଆଉ ପେଟ ପୁରିଯାଏ, ଖାଇବାକୁ ପଡ଼େନି। ଆଜି ସବୁ ଦେବତା ମାନେ କ'ଣ କରୁଛନ୍ତି? ନାରୀ ବେଶ ହେଇଯାଇଛନ୍ତି। ଜଙ୍ଗଲୀ ଫଳକୁ ଓଠରେ ବୋଲି ଧୋତିକି ଖୋଲି ଶାଢ଼ୀ ଭଳିଆ ପିନ୍ଧି ଦେଇଛନ୍ତି, ନିଶ ଦାଢ଼ିକୁ ସବୁ କାଟି ଦେଇଛନ୍ତି। ଦେଖୁନାହାନ୍ତି, ଏ ନିଶ ଦାଢ଼ିକି ନ କାଟିଲେ କ'ଣ ନାରୀ ହବ? ନିଶ ଦାଢ଼ିକି କାଟି ନାଉ ତୁମ୍ବାକୁ ସବୁ ଛାତିରେ ବାନ୍ଧି ବକ୍ଷଜ କରିଦେଇଛନ୍ତି, ଆଉ ସବୁ ମଲ୍ଲି ତାମଳ ହାରକୁ ଧରି ସବୁ ଉଣ୍ଡିକିରି ଦେଖୁଛନ୍ତି ଭଗବାନ ଗାଧଉଛନ୍ତି। ଯେମିତି ଭଗବାନ ରାମଚନ୍ଦ୍ର ଗାଧେଇକିରି ଉପରକୁ ଉଠିଛନ୍ତି। ମଙ୍ଗଳ ଭବନ ଅମଙ୍ଗଳ ହାରୀ ଦ୍ରବହୁ ସୁଦଶରଥ ଅଜିର ବିହାରୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି। ମା ମାନେ ମାନେ ବିନମ୍ରତାର ସହିତ ଯେତେବେଳେ ଭଗବାନ ରାମ ଉପରକୁ ଉଠୁଛନ୍ତି ଗାଧେଇକିରି, ସବୁ ବାଜି ମାନେ ହାର ଧରିକିରି ପହଞ୍ଚିଗଲେ। ରାମଚନ୍ଦ୍ର ଦେଖିକିରି ବାବାଜୀ ମାନଙ୍କର ଅଣ୍ଡିରି ବେଶ ଦେଖିକିରି ରାମଚନ୍ଦ୍ର କହିଲେ, ହେ ମା ମାନେ, ମା ମାନେ ନୁହଁ, ପ୍ରେମିକା ମାନେ, ଆମେ ତମକୁ ମା ଭଳିଆ ଦେଖାଯାଉଛୁ। ଜନ୍ମ ଜନ୍ମାନ୍ତରରୁ ଆମେ ଆପଣଙ୍କୁ ପ୍ରେମ କରିଛୁ, ଆଜି ଆଇଛୁ ବିବାହ କରିବା ପାଇଁ। ଭଗବାନ ରାମଚନ୍ଦ୍ର ବାବାଜୀ ମାନଙ୍କର ଅଣ୍ଡିରି ବେଶ ଦେଖିକିରି ଯାହା ଉପରକୁ ଉଠୁଥିଲେ ପୁଣି ପାଞ୍ଚ ପାଦେ ପଛକୁ ଖସିଗଲେ ପାଣି ଭିତରକୁ। କହିଲେ, ହଁ, ଆମ ହୃଦୟ ଚିରିକିରି ଦେଖ, କେବଳ ଆମ ହୃଦୟରେ ଗୋଟିଏ ନାମ, କ'ଣ? ହରେ ରାମ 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 ସୀତାରାମ ରାମ ରାମ, ହରେ ରାମ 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 ସୀତାରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ। ହେ ବାବାଜୀ, ବାବାଜୀ ମାନେ କହୁଛନ୍ତି, ହେ ରାମ, ଆମ ହୃଦୟରେ କେବଳ ଗୋଟିଏ ନାମ, ଆପଣ ଚିରିକିରି ଦେଖନ୍ତୁ, ଆମେ ଜନ୍ମ ଜନ୍ମାନ୍ତରୁ ଆପଣଙ୍କୁ ପ୍ରେମ କରୁଛୁ, ଆମେ ଆସିଛୁ ଆପଣଙ୍କୁ ବିବାହ କରିବା ପାଇଁ, ଆପଣ ଆମ ପ୍ରେମକୁ ଗ୍ରହଣ କରନ୍ତୁ। ଭଗବାନ ରାମ ହାତ ଯୋଡ଼ିଦେଲେ, କହିଲେ, ହେ ତପୀମାନେ, ହେ ତପସ୍ୱୀମାନେ, ହେ ଯୋଗୀମାନେ, ଏଇ ଜନ୍ମରେ ମୁଁ ତମକୁ ବିବାହ କରିପାରି ନା। କାହିଁକି ନା ଏଇ ଜନ୍ମରେ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ମୋ ବାପା ଯୋଉ ଭୁଲ କରିଛନ୍ତି ସେ ଭୁଲ ମୁଁ କରିବାକୁ ଚାହୁଁନି। ନା କ'ଣ? ନା ମୋ ବାପା ଦଶରଥ ତିନୋଟି ବିବାହ କରିଥିଲେ, ଯାହାର ଫଳସ୍ୱରୂପ ମୋତେ ଜଙ୍ଗଲକୁ ଆସିବାକୁ ପଡ଼ିଲା। ମୋ ବାପା ଯଦି ଗୋଟିଏ ବାହା ହେଇଥାନ୍ତା, ମୁଁ ରାମ ରାଜା ହେଇଥାନ୍ତି ନା, ଆଉ ମୁଁ କ'ଣ ଜଙ୍ଗଲକୁ ଆସିଥାନ୍ତି? ମୁଁ ପ୍ରତିଜ୍ଞା କରିଛି ଏଇ ଜନ୍ମରେ କେବଳ ଏକ ପତ୍ନୀ ଗ୍ରହଣ କରିବି। ମୁଁ ଜନକଙ୍କର କନ୍ୟା ଜାନକୀକୁ ବିବାହ କରିସାରିଛି, ଆଉ ବିବାହ କରିବି ନାହିଁ। ବାବାଜୀ ମାନେ କହିଲେ, ନାରୀ ବେଶରେ ଯଦି ଆପଣ ଆମକୁ ବିବାହ ନ କରନ୍ତି ତାହେଲେ ଆମେ ସବୁ ଗଙ୍ଗାରେ ବୁଡ଼ିକିରି ମରିବୁ, ଆପଣଙ୍କୁ ତିନି ଜନ୍ମ ପର୍ଯ୍ୟନ୍ତ ପାତକ ଦୋଷ ଲାଗିବ। ଭଗବାନ ତ ବାବାଜୀମାନଙ୍କୁ ପ୍ରବଳ ଡର, କହିଲେ, ଦେଖ, ମୁଁ ତମ କଥା ରଖୁଛି ନା କଥା ରଖୁଛି ନୁହେଁ, ବିବାହ କରିବାକୁ କୁହନ୍ତୁ। ନା ଦେଖ, ମୋର ଜନ୍ମ କେବଳ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ମା ସୀତା ହରଣ ହେଇଯାଇଛନ୍ତି, ମୁଁ ଯାଉଛି ରାକ୍ଷସ ରାବଣକୁ ବିନାଶ କରିବା ପାଇଁ, ରାକ୍ଷସ ବଂଶକୁ ବିନାଶ କରିବା ପାଇଁ। ହେ ବାବାଜୀ ମାନେ, ହେ ତପି ମାନେ, ମୁଁ ତୁମକୁ କଥା ଦଉଛି, ଏଇ ଜନ୍ମରେ ମୁଁ ତୁମ ପ୍ରେମକୁ ସ୍ୱୀକାର କରୁଛି, ଗ୍ରହଣ କରୁଛି, କିନ୍ତୁ ତୁମକୁ ବିବାହ କରିପାରୁନି। ଆର ଜନ୍ମରେ ତମେ ସବୁ ତପି ମାନେ ଗୋପୀ ହେଇକିରି ଜନ୍ମ ହବ, ଆଉ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଭଗବାନ କୃଷ୍ଣ ହିଁ ଜନ୍ମ ହେବି। ଅମୃତମୟ ଶ୍ରୀଧାମ ବୃନ୍ଦାବନରେ କୁଞ୍ଜବନରେ ଆପଣ ଯେତେ ପାରିବେ ମୋତେ ଧରିବେ, କୁଣ୍ଢେଇବେ, ପ୍ରେମ କରିବେ, ବିବାହ କରିବେ, ମୁଁ କିଛି ମନା କରିବେନି। ମା ମାନେ, ବାବା ମାନେ, ଆଜି ଭଗବାନ ଏକଥା ଦେବତା ମାନଙ୍କୁ କହିଛି, ଯୋଉ ଗୋପୀମାନଙ୍କୁ, ଯୋଉ ତପୀମାନଙ୍କୁ ମୁଁ କହିଥିଲି ଗୋପୀ ହେଇ ଜନ୍ମ ହେବା ପାଇଁ, ବର୍ତ୍ତମାନ ସମସ୍ତେ କୋଉଠି? ଶ୍ରୀଧାମ ବୃନ୍ଦାବନରେ। ଆଜି ମନ ତେରା ବୋଲେ କଣ?
ରାଧେ ରାଧେ। ଆଜି ସମସ୍ତେ ରାଧେ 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 ରାଧେ। ଆଜି ସମସ୍ତ ଗୋପୀମାନେ କୋଉଠି? ସମସ୍ତେ ଯାଇକିରି ଶ୍ରୀଧାମ ବୃନ୍ଦାବନରେ ଜନ୍ମ ହେଇସାରିଛନ୍ତି। ତେଣୁ ହେ ଦେବତାମାନେ, ମୋତେ ତମେ ଛାଡ଼ିଦିଅ, ମୁଁ ଯାଉଛି ଭଗବାନ କୃଷ୍ଣ ହେଇକିରି ବସୁଦେବଙ୍କ ଘରେ କଂସ ବନ୍ଦିଶାଳାରେ ଜନ୍ମ ହେବି ଆଉ ଯାଇକିରି ଗୋପପୁରେ ବଡ଼ି। ପ୍ରଭୁ, ଦେବତାମାନେ କାନ୍ଦି ପକେଇଲେ, ପ୍ରଭୁ, ଯଦି ଆପଣ ଜନ୍ମ ହେବେ ଯାଇକିରି ଆପଣ କ'ଣ ଟିକେ କରିବେ ଆମକୁ କୁହନ୍ତୁ ନା। ଶୁଣିବ ତାହେଲେ ଶୁଣ। ମୁଁ ଜାତ ବସୁଦେବ ଘରେ ଗୋବିନ୍ଦ, ବଢ଼ିବି ଯଶୋଦାର କୋଳେ ଗୋପୀ ଗୋପାଳ ରୂପ ହୋଇ ଗୋବିନ୍ଦ, ଗୋପେ ଜନ୍ମିବି ଦେହ ବହି ଗୋବିନ୍ଦ, ଗୋପେ ଜନ୍ମିବି ଦେହ।
ଗୋବିନ୍ଦ,
ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମୁଁ ଯାଇକିରି କ'ଣ କରିବି ନା ସେଇ ବୃନ୍ଦାବନରେ, କୋଉ ବୃନ୍ଦାବନରେ ନା ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ବୋଲ ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ହେ ଦେବତା ମାନେ, ମୁଁ ଯାଉଛି ବୃନ୍ଦାବନ, ଯାଇ କ'ଣ କରିବି ନା 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନ ହେରି ଅନେକ ନାଶିବି ଅସୁର ଗୋବିନ୍ଦ, ଖଣ୍ଡିବି ଅବନୀର ଭାର ଗୋବିନ୍ଦ, ଖଣ୍ଡିବି ଅବନୀର ଭାର।
ଗୋବିନ୍ଦ, ଗୋବିନ୍ଦ,
ହେ ଦେବତା ମାନେ, ମୁଁ ଯାଉଛି ଏ ଅବନୀର ଭାରକୁ ନିବାରଣ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବି ଆଉ ଗୋପୀ ଗୋପାଳ ରୂପ ହେଇ ଅକାଟ ସକଟା ପୁତନା ତୃଣାବ୍ରତ ରାକ୍ଷସକୁ ବିନାଶ କରି ଗୋପୀମାନଙ୍କ ସହିତ ରମଣ କରିବି, ତାଙ୍କୁ ଅମୃତମୟ ପ୍ରେମର ଅଭିମନ୍ତ୍ରିତ ମନ୍ତ୍ରିତ କରିବି। ତେଣୁ ମୁଁ ଯାଉଛି। ଏହି ସମୟରେ ଭଗବାନ କୃଷ୍ଣ ଧୀରେ ଧୀରେ କ୍ଷୀଣ ହେଇକରି ଚାଲି ଯାଇଛନ୍ତି ଆଉ ସବୁ ଦେବତା ମାନେ ପ୍ରେମରେ ଗାଇଛନ୍ତି କ'ଣ? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ
ଫୁଲମାଲିଆ ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲମାଲିଆ।
ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ
ଫୁଲମାଲିଆ ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା,
ଧନକାଲିଆ ଫୁଲମାଲିଆ ନୀଳ ରତନ।
କୃଷ୍ଣ କେ କରିବ ହାୟ, କୃଷ୍ଣ କେ କରିବ ହାୟ ଜୀବର ଜୀବନ ଗା, ଧନ କାଲିଆ ଫୁଲମାଲିଆ ନୀଳ ରତନ, ଧନ କାଲିଆ ଫୁଲମାଲିଆ ନୀଳ। ହରି ବୋଲ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା। ରାଧେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି
ଯାଉ ଜୀବନ ଧନକାଲିଆ ଫୁଲମାଲିଆ ନୀଳ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ, ବିନମ୍ରତାର ସହିତ ଆଜି ରାକ୍ଷସ କଂସ ନିଜ ଭଉଣୀ ଦେବକୀ ଭେଣେଇ ବିଶ୍ୱ ବସୁଦେବକୁ ବିବାହ କରି ନିଜେ ରଥର ସାରଥି ହେଇକରି ନେଇକରି ଯାଉଛି ଶାଶୁ ଘରେ ଛାଡ଼ିବା ପାଇଁ। ରାକ୍ଷସ କଂସ ହେଇଛନ୍ତି ସାରଥି, ରଥ ଉପରେ ବିବାହ ନବବିବାହିତ ଭଉଣୀ ଆଉ ଭେଣେଇ ଦେବକୀ ଆଉ ବସୁଦେବ ବସିଛନ୍ତି, ରଥରେ ବସିକରି ଯାଉଛି। ହଠାତ୍ ସ୍ୱର୍ଗବାଣୀ ହେଲା, ରେ ରେ କଂସ, ଯୋଉ ଭଉଣୀ କି ଶାଶୁ ଘରକୁ ଛାଡ଼ିବା ପାଇଁ ନେଉଛୁ, ସେଇ ଭଉଣୀର ଅଷ୍ଟମ ଗର୍ଭର ସନ୍ତାନ ହିଁ ତତେ ବିନାଶ କରିବ। କଥା ଶ୍ରବଣ ମାତ୍ରେ କଂସ ଡେଇଁ ପଡ଼ିଲା ରଥର। ଡେଇଁ ପଡ଼ି କଣ କହିଲେ ନା, ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି ମୂଳୁ ମାଇଲେ ଯିବ ସରି ଗୋବିନ୍ଦ, ଦେବଙ୍କ ସଙ୍ଗେ କିମ୍ପା କଳି ଗୋବିନ୍ଦ, ଦେବଙ୍କ ସଙ୍ଗେ କିମ୍ପା।
ଗୋବିନ୍ଦ, ଗୋବିନ୍ଦ,
ଆଜି ରାକ୍ଷସ କଂସ ଚିନ୍ତା କରୁଛନ୍ତି, ମୂଳୁ ମାଇଲେ ଯିବ ସରି, ନା ଥିବ ବାଉଁଶ ନା ବାଜିବ ବଇଁଶୀ, ଆଜି ଭଉଣୀ ଦେବକୀକୁ ଏଇଠି ବିନାଶ ହେବ। ଏକଥା ଚିନ୍ତା କରି ଆଜି କଣ କରୁଛନ୍ତି ନା, କରେ ଉଞ୍ଚାଇ ଧରି ବାଳ ଗୋବିନ୍ଦ, ଧରିଲା ଦେବକୀର ଚୂଳ।
ଗୋବିନ୍ଦ।
ଦେବକୀର ଚୂଳକୁ ଧରି ରାକ୍ଷସ କଂସ ଘୋଷାରି ଘୋଷାରି ରାଜ ରାସ୍ତାରେ ଟାଣି ଟାଣି ନେଉଛି। ଏଇ ସମୟରେ ବସୁଦେବ ଆସି ଗୋଡ଼କୁ ଧରି ପକେଇଲା, ରେ କଂସ, ଇଏ ତୋର ଶତ୍ରୁ ନୁହଁ, ଆ ଗର୍ଭରେ ବଢୁଥିବା ସନ୍ତାନ ହିଁ ତୋର ଶତ୍ରୁ। ଏହାର ସୁତ ତୋତେ ମାରି
ଗୋବିନ୍ଦ,
ଏ ନୁହେଁ ତୋହର ବୈରୀ।
ଗୋବିନ୍ଦ।
ହେ କଂସ, ଇଏ ବସୁଦେବ ତମକୁ କଥା ଦଉଛି, ଇଏ ତମର ଶତ୍ରୁ ନୁହଁ, ଦେବକୀର ଗର୍ଭରେ ବଢୁଥିବା ସନ୍ତାନ ତମର ଶତ୍ରୁ ହେଇପାରେ। ମୁଁ ତମକୁ କଥା ଦଉଛି, ଇଏ ଯେତେ ଶିଶୁ ପ୍ରସବ କରିବ, ଇଏ ଯେତେ ଶିଶୁ ପ୍ରସବିବ ଗୋବିନ୍ଦ, ତୋର ନିକଟେ ଦେବୀ ସର୍ବ ଗୋବିନ୍ଦ, ତୋର ନିକଟେ ଦେବୀ। ହେ କଂସ, ମୁଁ ତମକୁ କଥା ଦଉଛି, ଇଏ ଯେତେ ଶିଶୁ ପ୍ରସବ କରିବ, ଆର ସମସ୍ତ ସଂସାରକୁ ପୁତ୍ରକୁ ନେଇ ତୁମରି ପଦାରବିନ୍ଦରେ ମୁଁ ସମର୍ପିତ କରିଦେବି। ଦୀର୍ଘ ନିଶ୍ୱାସ ପକେଇ ବସୁଦେବ କଥାକୁ ସତ୍ୟ ମଣି ରାକ୍ଷସ କଂସ ଭଉଣୀର ଚୂଳକୁ ଛାଡ଼ିଦେଲା। କେବଳ ଛାଡ଼ିଦେଲାନି, ଭଉଣୀ ଭେଣେଇକୁ ନେଇକରି ବନ୍ଦିଶାଳା ଭିତରେ ପୁରେଇ ଦେଲା। ଆରମ୍ଭ ହେଇଗଲା ଦୁଃଖ ଆଉ ଯନ୍ତ୍ରଣାର ତାଣ୍ଡବ। ଜେଲରେ ବନ୍ଦୀ ଜୀବନ କାଟୁଥିଲା ଦେବକୀ ଓ ବସୁଦେବ। ଗୋଟିଏ ଦିନ ନୁହଁ, ଦୁଇ ଦିନ ନୁହଁ, ଏକ ବର୍ଷ ଯେତେବେଳେ ଚାଲିଯାଇଛି, ଏକ ବର୍ଷ ପରେ ଦେବକୀ ଗର୍ଭରୁ ପ୍ରଥମେ ଗୋଟିଏ ସନ୍ତାନ ଜନ୍ମ ହୋଇଛି।